ହେଲା।
ନମସ୍କାର।
ଶୁଭମସ୍ତୁ।
ଆଜି ଆମର ପବିତ୍ର ନବାନ୍ନ ସେବନ ବା ପୂର୍ଣ୍ଣିମା ତିଥିରେ, ଶ୍ରାବଣ ପୂର୍ଣ୍ଣିମା ତିଥିରେ ଆପଣ ଆସି ଆମ ସନ୍ଥକବି ଭୀମଭୋଇ ମହିମା ପୀଠରେ ଆମର ଯେଉଁ ପାଠାଗାର ଉନ୍ମୋଚିତ ହେଇଛି, ସେ ବିଷୟରେ ବିପଦ କୁହନ୍ତୁ।
ଶ୍ରୀ ଗୁରୁ ମହାମହିମା ଶରଣମ। ପ୍ରଭୁଙ୍କର ଅପାର କରୁଣାରୁ ସନ୍ଥ କବି ଭୀମଭୋଇ ମହାନ ପ୍ରଚାରକ, ସର୍ବଶ୍ରେଷ୍ଠ ପ୍ରଚାରକ ଅଲେଖ ଧର୍ମର, ତାଙ୍କ ମାଧ୍ୟମରେ ଶ୍ରୀଗୁରୁ ଆମର ପ୍ରଭାକର ବାବାଙ୍କର ଏଇ ଯେଉଁ ଶିଷ୍ୟମାନେ, ଆପଣମାନେ ଏହାକୁ ଆଗକୁ ବଢ଼େଇଛନ୍ତି, ଏତେ ସୁନ୍ଦର ମଠ ଏଠି ପ୍ରତିଷ୍ଠା କରିଛନ୍ତି। ତା ସହିତ ଆଜି ତାରିଖରେ, ଆଜି ତାରିଖଟା କେତେ? 22 ଅଗଷ୍ଟ, 22 ଅଗଷ୍ଟ 2021, ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା। ଆଜି ବଳରାମ ଜୟନ୍ତୀ, ବଳରାମ ମହାପ୍ରଭୁଙ୍କ ଜୟନ୍ତୀରେ ଅଲେଖ ଧର୍ମର ଶ୍ରେଷ୍ଠ ଭୀମଭୋଇ ମଠରେ ଆଜି ତାରିଖରେ ଗୋଟିଏ ପାଠାଗାର ଗବେଷଣା କେନ୍ଦ୍ର ଏଠି ଉନ୍ମୋଚନ କରାଯାଇଛି। ଆପଣମାନଙ୍କର ପ୍ରଚେଷ୍ଟାରେ ଏଇ ପାଠାଗାରଟି ଆଗକୁ ଆଗକୁ ନିଶ୍ଚିତ ବଢ଼ିବ। ସାର୍, ଆମର BDO ମହୋଦୟ ଶ୍ରୀ ରାହାସ ନାୟକ ସାର୍, ଦାସ ସାର୍ ଆଉ ଲୀଲୁ ବାବୁ ସାର୍ ହେଉଛନ୍ତି ଆମର ଲକ୍ଷ୍ମୀଧର ସାର୍, ସ୍ୱୟଂ ଲକ୍ଷ୍ମୀ ଦେବୀକୁ ଧାରଣ କରିଛନ୍ତି, ଧନ ସମ୍ପତ୍ତିର ମାଲିକ। ଆମେ ହେଲୁ ଶ୍ରୀମନ୍ତ ସାହୁ ଏଲିଆସ ଭୀମେଶ୍ୱର ପ୍ରସାଦ। ଆମର ଯେଉଁ ଚେଷ୍ଟା, ଅନ୍ତରାଷ୍ଟ୍ରୀୟ ସ୍ତରରେ ଏ ଜ୍ଞାନ ମାର୍ଗଟା କେମିତି ପ୍ରଶସ୍ତ ହେବ, ଏ ଦେଶର ଜ୍ଞାନଟା ହେଉଛି ସବୁକିଛି। ଦେଖନ୍ତୁ ଆଜ୍ଞା, ଜ୍ଞାନ ବଳରେ ଆମର ସର୍ବଶ୍ରେଷ୍ଠ ସନ୍ନ୍ୟାସୀ ଏଇ ଦେଶର ସ୍ୱାମୀ ବିବେକାନନ୍ଦ ମହାରାଜ ଚିକାଗୋ ଆମେରିକାରେ ପ୍ରସିଦ୍ଧି ଲାଭ କରିଥିଲେ କେବଳ ଇଂଲିଶ ବଳରେ, ଜ୍ଞାନ ମାଧ୍ୟମରେ। ତେଣୁ ହିନ୍ଦୀ, ଇଂଲିଶ, ସଂସ୍କୃତର କେମିତି ପ୍ରଗତି ହେବ, କେମିତି ସେଇ ମାଧ୍ୟମରେ ବହି ଗୁଡ଼ାଏ ଛପିବ, ଏଇ ଉଦ୍ଦେଶ୍ୟକୁ ଆପଣମାନେ ସମସ୍ତେ ସାକାର କରିବେ। ଆଜ୍ଞା, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ମଧ୍ୟ କହୁଛନ୍ତି ଯେ ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ, ତତ୍ ସ୍ୱୟଂ ଯୋଗ ସଂସିଦ୍ଧ କାଲେନାତ୍ମନି ବିନ୍ଦନ୍ତି। ମାନେ ହେଲା ଯେ ଜ୍ଞାନ ଠାରୁ ବଳିକିରି ପବିତ୍ର ଜିନିଷ ଦୁନିଆରେ ଆଉ କିଛି ନାହିଁ। ଏ ସଂସାରରେ ଜ୍ଞାନୀ ଭକ୍ତ ହିଁ ସର୍ବଶ୍ରେଷ୍ଠ ଭକ୍ତ, ଏହା କୁହାଯାଉଛି, ଭଗବାନ ସ୍ୱୟଂ ସ୍ୱୀକାର କରିଛନ୍ତି। ଉଦାର, କାମୀ, ଅର୍ଥାର୍ଥୀ, ଆର୍ତ, ସର୍ବଶେଷରେ ଏବଂ ସର୍ବୋତ୍ତମ ଭକ୍ତ ହେଉଛନ୍ତି ଜ୍ଞାନୀ ଭକ୍ତ। ଯେଉଁମାନେ ଜ୍ଞାନ ମାର୍ଗର ଶ୍ରେଷ୍ଠତାକୁ ଆଗକୁ ବଢ଼ାନ୍ତି, ସେମାନଙ୍କର ନିଶ୍ଚୟ ପ୍ରଗତି ହେବ, ଏଥିରେ ସନ୍ଦେହ ନାହିଁ। ଏଇ ଜଙ୍ଗଲ ଗାଁଟି, ଏଇଟା ହେଉଛି ବୟଜା। ଆଉ ଗୋଟେ ନାଁ ଅଛି ଏ ଗାଁ, ଝାଡ଼ବନ୍ଧୁଲି। ଝାଡ଼ବନ୍ଧୁଲି, ଅନୁଗୁଳ ଜିଲ୍ଲାର ଏଇ କିଶୋରନଗର ବ୍ଲକରେ ଏଇ ଯେଉଁ ପ୍ରୟାସଟି ଜାରି ରହିଛି, ଏହା ଆଗକୁ ଆଗକୁ ଆହୁରି ବଢ଼ୁ। ଅଲେଖ ସ୍ୱାମୀଙ୍କୁ ମୁଁ ଅନୁରୋଧ କରିବି ଯେ ପ୍ରଭୁ, ଆପଣ ନିଶ୍ଚିତ ରୂପେ ଭକ୍ତମାନଙ୍କ ହୃଦୟରେ ବିରାଜମାନ ହୁଅନ୍ତୁ। ମାତା ସରସ୍ୱତୀଙ୍କ ମାଧ୍ୟମରେ, ସନ୍ଥ କବି ଭୀମଭୋଇଙ୍କ ମାଧ୍ୟମରେ ଆମେ ଯେଉଁ ପ୍ରୟାସ କରୁଛୁ, ଏହାକୁ ସଫଳ ହେବାକୁ ଦିଅନ୍ତୁ। ଶ୍ରୀ ଗୁରୁ ମହାମହିମା।